ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ। କେସେ ହୋ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ। ଆମେ ପ୍ରିୟା ରାଜ ଆପଣମାନଙ୍କୁ ଗୁଡ୍ ବିଷୟ ସବୁବେଳେ ଭଲରେ ଅଛୁ। ତ ପ୍ରିୟା ରାଜ ଖୁଦ୍ କହୁଛନ୍ତି କି ମୋ ନାଁ ହେଲା ୟୁଜ୍ କରନି ସୋସିଆଲ ମିଡ଼ିଆରେ। ତ ମୁଁ ତୁମକୁ ସେ ସ୍କ୍ରିନସଟ୍ ବି ଦେଖାଇଦେମି ଆଉ ହେଲା ସବୁକିଛି ଦେଖେଇଦେମି ୱିଥ୍ ପ୍ରୁଫ୍, କାହିଁକିନା ମୋତେ ତ ସାୟଦ ବ୍ଲକ୍ କରିକି ରଖିଛନ୍ତି, ବଟ୍ ମୁଁ ତୁମକୁ ହେଲା ମୋତେ ଜଣେ ପଠେଇଛନ୍ତି, ତ ମୁଁ ତୁମକୁ ଦେଖିଦେମି ଏବେ। ତ ଯେତେବେଳେ ଏବେ ହେଲା କିସ ମୋ ଫଟୋ ୟୁଜ୍ କରନି, ଏମିତିକା ୟୁଜ୍ କରନି, ସେମିତିକା ୟୁଜ୍ କରନି। ବାବା, ମୋତେ ଯିଏ ଜାଦା ମନା କରେ ନା, ତମେ ତ ମୋତେ ଭଲସେ ଜାଣିଛ ରାଜ, ମୋତେ ଯିଏ ଜାଦା ମନା କରେ ମୁଁ ଆହୁରି ସେଇଟା ଜାଦା କରେ। ତ ସାୟଦ ମୁଁ କରିବାକୁ ତମେ ହେଲା ଡିଷ୍ଟର୍ବ ହେଉଛ ନା, ତ ମୁଁ ସବୁବେଳେ ତୁମକୁ ଡିଷ୍ଟର୍ବ କରିବି। ତ ସେ କ'ଣ କ'ଣ ମେସେଜ୍ କରୁଛନ୍ତି, ମୋତେ ଷ୍ଟେଟସ୍ ମାଗିଥିଲେ, ସେଇଟା ମୁଁ ତୁମକୁ ଦେଖିଦେଉଛି, ଚାଲ। ତ ତୁମେମାନେ ଦେଖିଲ ସିଏ କ'ଣ ଲେଖିଛନ୍ତି ତାଙ୍କ ଷ୍ଟେଟସ୍ରେ। ତ ସେ ଷ୍ଟେଟସ୍ କାହା ପାଇଁ ରଖିଛନ୍ତି, ଲେଖୁଛନ୍ତି? ଆଉ ଯଦି ମୋତେ କହୁଛନ୍ତି ତ ମୁଁ ତ ଷ୍ଟପ୍ କରିବିନି, କାହିଁକିନା ମୋ ମନ, ମୋ ମର୍ଜି, ମୋ ଆଇଡ଼ି, ମୋ ଲାଇଫ୍। ତ ମୁଁ ଏତେ ଜଲ୍ଦି କାହାକୁ ଛାଡ଼େନି, ତ ତୁମକୁ ବି କେମିତିକା ଛାଡ଼ିବି? ମୁଁ ସବୁବେଳେ ମିସ୍ କରିଛି। ମୁଁ ତୁମକୁ ସବୁବେଳେ କହୁଛି, ମୁଁ ତୁମକୁ ବହୁତ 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 ଭଲ ପାଏ, ତ ମୁଁ ଏତେ ଜଲ୍ଦି କେମିତିକା ଛାଡ଼ିଦେବି? ତ ଏ ଷ୍ଟେଟସ୍ କାହା ପାଇଁ ମୋତେ ଏତେ ମୁଁ ଯାହା ଜଣା ବି ପଡ଼ିନାହିଁ କି ଏ ଷ୍ଟେଟସ୍ କାହା ପାଇଁ, ଡାଇରେକ୍ଟଲି ମୋ ପାଇଁ ନା ଆଉ କାହା ପାଇଁ। ମଣିଷ ଜୀବନର ଥରେ ବାହା ହୁଏ, ସେଟାକୁ ଆଜିକାଲି ଫ୍ୟାସନ୍ କରିଦେଇଛନ୍ତି ଦୁଇ ତିନିଟା ବାହା ବାହା। ମୋ ଜାଣିବାର ତ ମଣିଷ ଥରେ ବାହା ହେଇକି ଯେତେବେଳେ ଟେକି ପାରେନି ନା, ତ ଦୁସରା ବି ବାହା ହେଇକି ଟେକି ପାରିବ ସେଇଟା ଗ୍ୟାରେଣ୍ଟି ବି ନାହିଁ। ଆଉ ମୋତେ ଲାଗେ କି ଆମ ହିନ୍ଦୁ ସମାଜରେ ସାୟଦ ଗୋଟେ ହିଁ ବାହା ହୁଅନ୍ତି, କାହିଁକି ନା ଏଲାଉ ହିଁ କରେନି ସାୟଦ, ହିନ୍ଦୁ ହଉ ୟା ମମଡନ ହଉ ୟା କିଛି ବି ହଉ। ବଟ୍ ଆଜିକାଲି ଦିଲ ହେ ନା, ଦିଲ ବହୁତ ଭଲ ଦିଲ ନା, ତ ସେଥିପାଇଁ ଏପଟ ସେପଟ ହୁଏ। ବଟ୍ ରାଜର ବହୁତ ଭଲ ଆଦତ ବି ଅଛି, ସେ ସବୁବେଳେ ହସୁଥାନ୍ତି ଆଉ ହେଲା ଏତେ ରାଗ ବି ନାହିଁ ତାଙ୍କ ଦେହରେ। ଆଉ ଯେତେବେଳେ ରାଗନ୍ତି ସେ କାହାରି ରୁହନ୍ତିନି। ତାଙ୍କୁ ମୋତେ ଏସେ ଲାଗେ କି ମୋ ଛଡ଼ା ଜାଦା ତାଙ୍କୁ କେହି ଜାଣିନାହାନ୍ତି। ଏବେ ଏମିତିକା ଲାଗୁଛି ସାୟଦ ମୁଁ ହିଁ ତାଙ୍କୁ ଜାଣେନି, ମୁଁ ବୁଝିପାରୁନି। ଆଉ ଏଇ ଟାଇମ୍ରେ ନା ସବୁ ମଣିଷମାନଙ୍କୁ ନା ପୁରା ପେହଚାନି ଯାଏ। ଯେତେବେଳେ ତମେ ମୁସିବତରେ ଥିବ ନା, ସମସ୍ତ ତାକୁ ଜାଣିପାରିବ କିଏ ତମ ବିଷୟରେ କ'ଣ ଭାବୁଛି। ତମ ରିଏଲ୍ ଫ୍ରେଣ୍ଡମାନଙ୍କୁ ବି ଜାଣିପାରିବ, ଯିଏ ତମ ଆଗରେ ତମର ହେଇଯିବ ଆଉ ତମ ପଛରେ ଆଉ କାହାର ତମରି ନାଁର କହୁଥିବ। ଆଉ କିଛି ସାଙ୍ଗ ଇନଷ୍ଟାଗ୍ରାମରେ ଅଛନ୍ତି ମୋର, ସେମାନେ ରାଜ ପାଖରୁ ତ ସବୁ ଶୁଣି ନେଉଛନ୍ତି। ମୋତେ ତ କାହାରି କହିବାର ଜିଭର ହାଡ଼ ନାହିଁ କି ଆସିକି ପଚାରିବାର କି କିସ ହେଇଛି କିସ ନ ହେଇଛି। ଖାଲି ରାଜ ପାଖରୁ ଶୁଣି ନେଉଥିବେ, ହଉ ଯାଇଛି ଯାଇଛି, କିଛି କଥା ନାହିଁ, ତମେ ଆଉ ଗୋଟେ ବାହା ହେଇ ପଡ଼, ଏମିତିକା ସେମିତିକା, ପ୍ରିୟା ଏମିତିକା ଥିଲା ସେମିତିକା ଥିଲା, ପ୍ରିୟା କେମିତିକା ଥିଲା। କାଇଁ ଗୋଟେ ଝିଅ ପଜେସିଭ୍ ହେବା ଭଲ ନୁହେଁ। ଯଦି ଗୋଟେ ଝିଅ ଲାଉଡ଼ଲି କଥା କହିଲା ସିଏ ଖରାପ ତ? ମୋ ଜାଣିବାରେ ତ ଖରାପ ନୁହେଁ ଭାଇ। ଏବେ ସାୟଦ ମୁଁ କାମ କରିକି ଆସିଲି। ଆଉ ଏ ଟାଇମ୍ରେ ଆମେ ବହୁତ ଚିଲ୍ କରୁ ରାଜ ଆଉ ମୁଁ।
ଏଠି ସେଠିକି ଯାଉ, ଖାଇବା ଖାଉ। ଆଉ ହେଲା ଯେତେବେଳେ ବି ମୁଁ ଆସେ, ମୋତେ ବହୁତ ଜ୍ୟାଦା ମନେ ପଡ଼େ। पर ଏଇ ଯେ ଥାର୍ଡ଼ ପର୍ସନ୍ जो ଜ୍ୟାଦା ଯେ ଝଗଡ଼ା ବଢ଼ୁ ତ जो ବି ତମେ ହେଲା କହୁଛ ଯାଇକି ମୋ କଥାର ରାଜ କଥା, ରାଜ କଥାର ମୋ କଥା, ମିଠା ଛୁରୀ ଏତେ ହୁଅନି ଭାଇ। ଆଉ ହେଲା ଆମ ଭିତରେ ତମେ ଜାଣିଛ, ଆମ ଭିତରେ ଏମିତିକା କିଛି ବି ଜିନିଷ ନାହିଁ କି ଲୁଚିକି ଅଛି କି ତମେ ଯେଉଁ ଖୋଳ ଅଙ୍କା ନଗୁଛ ୟା କିଛି କହୁଛ। ତ ଆମ ରିସ୍ତା ଏତେ ବି ମତଲବ ନର୍ମାଲ ନୁହେଁ କି ଏତେ ଜଲ୍ଦି ଭାଙ୍ଗିଯିବ। କିଛି କାରଣରୁ ସେ ଯାଇଛନ୍ତି। ତ ଏସବୁ କଥା କୁହନି ୟା ସୋସିଆଲ ମିଡ଼ିଆରେ ଏସବୁ କଥା ଯିଏ କମେଣ୍ଟ କରୁଛନ୍ତି, ଡିଭୋର୍ସ ହେଇଛି, ଏମିତିକା ସେମିତିକା, ରାଜର ଷ୍ଟାଟସ୍ ଆଣିକି ମୋତେ ଭେଜୁଛ, ଏସବୁ ଯେ କିସ ତମେ ମାନେ କିସ କରିକି ପ୍ରୁଭ୍ କରିବା ପାଇଁ ଚାହୁଁଛ? ଏସେ ହି ବାସ୍ ତମେ ଏସବୁ ପଠେଇଦେନେ ୟା ମୁଁ କିଛି ରାଜଙ୍କ ବିଷୟରେ ଭାବିବି ୟା ରାଜ ମୋ ବିଷୟରେ ଭାବିବ, ତମେ କାହିଁ ଏତେ ମତେ କେହି କିଛି ଗୋଟେ କହିଦେନେ ତମେ ଚାଲିଯାଅ କି ସାୟଦ ୟାର ଘର ଏମିତିକା ହେଇଛି, ସେମିତିକା ହେଇଛି। ସେଇଟା ଗୁଡ଼ାକ କ'ଣ କହିବି ମୋତେ କ'ଣ ପାଇଁ କୁହ? ସାୟଦ ମୋ କଥା ହେଲା ଜ୍ୟାଦା ବୁଝି ହେଉନଥିବ, କାହିଁକିନା ମୁଁ ପିଓର ଓଡ଼ିଆ କହିପାରୁନାହିଁ। ଆଉ ହେଲା ମଣିଷ ଜୀବନର ହମେଶା ସତ ରହିବା କଥା। ଆଉ ସତର ଟିକେ କଷ୍ଟ ତ ଜରୁର ହୁଏ, ବଟ୍ ତାକୁ ନ୍ୟାୟ ଜରୁର ମିଳେ। ତ ମୁଁ ତ ଖୁସି ଅଛି ମୋ ଲାଇଫ୍ର। ଆଉ ତୁମେ ଜାଣିଛ, ମୁଁ ପହଲେ ପହଲେ ଯେତେବେଳେ 16, 17 ଏମିତିକା ଥିନି, ମୁଁ ବହୁତ ଜ୍ୟାଦା ସପିଂ କରୁଥିନି, ବହୁତ ଜ୍ୟାଦା ଖାଇବା ଖାଉଥିନି। ଆଉ ମୁଁ ବହୁତ ଜ୍ୟାଦା ମୋ ସାଙ୍ଗମାନେ ଯାହାକୁ ଭଲ ପାଉଥିଲେ ତାଙ୍କ ଲଭ୍ ଷ୍ଟୋରିର ଜରୁର ଟାଙ୍ଗ ଗଡ଼ଉଥିନି। ମୁଁ ଜରୁର ତାଙ୍କ ଲଭ୍ ଷ୍ଟୋରିରେ ଭାଙ୍ଗୁଥିନି ଯାଇକି। ଦିନେ କ'ଣ ହେଇଛି, ମୋ ସାଙ୍ଗ ହେଲା ସାୟଦ ଶୀତ ଦିନରେ ମୋ ସାଙ୍ଗ ହେଲା ବୁଲିବା ପାଇଁ ଯାଇଛି। ସେଦିନ ହେଲା ଖ୍ରୀଷ୍ଟମାସ। ତ ଆମର ଯାଇଥିଲେ ଚର୍ଚ୍ଚ ଯାଇଥିଲେ, ସବୁ ସାଙ୍ଗ ମିଶିକି ଚର୍ଚ୍ଚ ଯାଇଥିଲେ। ତ ଚର୍ଚ୍ଚରେ ଗଲେ ଯେମିତିକା ମୁଁ କହିନି ଯେ ମୋ ସାଙ୍ଗ, ତା ନାଁ କହିପାରିବିନି, ତା ନାଁ କହିଦେଉଛି କାହିଁକି ନା ସିଏ ଏସବୁ ଓଡ଼ିଆ ବୁଝିପାରିବନି, ପଞ୍ଚବତୀ। ତ ମୁଁ କହିଲି ପଞ୍ଚବତୀ କାହିଁ? ନା ସିଏ ନା ସେ ପୁଅକୁ ମିଳିତେ ଯାଇଛି। ମୁଁ ପୁଅକୁ ମିଳିତେ ଯାଇଛି। ମୁଁ ମୋତେ କେହି କିଛି କୁହନ୍ତିନି, କାହିଁକି ନା ମୁଁ ସମସ୍ତଙ୍କ ଲଭ୍ରୁ ଟାଙ୍ଗ ଗଡ଼ାଏ। ତ ସେ ମୋତେ ଯେମିତିକା କହିଲା, ତ ମୁଁ କହିନି ଆଚ୍ଛା, ତାର ଘର ବାଟିଆ ଯିବା, ତା ମାଆକୁ କହିକି ଯିବା ଚାଲ। ସମସ୍ତେ କହିଲେ ନା ନା ୟାର ଛାଡ଼ ନା କେନେ। ମୁଁ କହିଲି ସେ ପୁଅଟା କରୁଛି ତ କିସ ଦେଖ ନା, ସେ ପୁଅଟା ଦୁଇଟା ସ୍ତ୍ରୀ ଅଲରେଡ଼ି ମରି ସାରିଲାନି ନାହିଁ, ଜଣେ ହେଲା ଫାଶୀ ଦେଇକି ଆଉ ଜଣେ ଜଳିକି ମରିଥିଲା। ସେ ତାରିକି ଭଲ ପାଉଥିଲା, ତ ମୋତେ ପସନ୍ଦ ନଥିଲା। ତ ମୁଁ ତା ପଞ୍ଚବତୀ ଘର ଦେଇକି ଗନି, ଦେଇକି ତା ମା ପାଖକୁ ପଠେଇ ମୁଁ କହିନି ଆଚ୍ଛା ପଞ୍ଚବତୀ କାହିଁକି? ନା ପଞ୍ଚବତୀ ତ କଲେଜ ଯାଇଛି। ତ ମୁଁ କହିନି ଆଚ୍ଛା ପଞ୍ଚବତୀ କଲେଜ ଯାଇଛି। ମୁଁ କହିଲି କାହା ସହିତ ଯାଇଛି? ନା ସିଏ ତ କହୁଥିଲା ଆରତି। ମୁଁ କହିନି ଆରତି ତ ଆମ ସହିତ ଅଛି। ନା ଆରତି ପ୍ରିୟଙ୍କା ମୋ ସହିତ ଅଛନ୍ତି। ସେ କହିଲା ଆଚ୍ଛା ତ ତମେ ମାନେ ତ ସିଏ କାଆଡ଼େ ଯାଇଛି? ନା ଏକ୍ସଟ୍ରା କ୍ଲାସ୍ ଯାଇଛି। ମୁଁ କହିଲି ଆଚ୍ଛା। ମୁଁ କହିଲି ତମ ଝିଅ ଏକ୍ସଟ୍ରା କ୍ଲାସ୍ କାଆଡ଼େ କରୁଛି ନା ଦେଖ ଯାଇକି। ଦେଇକି ଦେଖିବାକୁ ସେ କଲ୍ କଲା, ସେ କଲ୍ ଉଠିଲାନି। ଦେଇକି ଆମର କହି କୁହାଇକି ଆସିଗଲେ। କାହିଁକି ନା କହିବା ଯଦି ତମେ ଗୋଟେ ଭଲ ସାଙ୍ଗ ନା, ତମେ କେବେ ବି ତମ ସାଙ୍ଗକୁ ନା ଖରାପ ରାସ୍ତାକୁ ଯାଇତେ ଦେବନି। ଅଗର ପୁଅ ଭଲ୍ ତ ଭାଇ ଯାଇତେ ଦିଅ, ଅଗର ପୁଅ ଖରାପ ତ କେବେ ବି ଗୋଟେ ସାଙ୍ଗ ନା ଯାଇତେ ଦେବନି। ତ ମୁଁ କ'ଣ କନି, କହିଦେଇକି ଚାଲି ଆସିଲି। ଚାଲି ଆସିଲା ପରେ ସିଏ ଘର ମାଡ଼ ବାଡ଼ ଖାଇଲା। ଦେଇକି କହିଲା ଏ କଥା କହିଛି କିଏ? ନା କାହାର ବାହାରିବ, ମୋର ବାହାରିବ ନା ସିଏ ନା ବାହାରିବ କିସ, ସେ ଜାଣିପାରିଗଲା କି ପ୍ରିୟା କହିଛି। ଦେଇକି ତାପରେ ହେଲା, ତାପରେ କିସ, ତାପରେ ହେଲା ମୋ ସହିତ ସିଏ ହେଲା କଥା ହେଲାନି। ତାପରେ ମୁଁ ଯାଇ ଗନି, ମୁଁ କହିଲି ତୁ ମୋ ସହିତ କଥା ହଉନୁ କାହିଁକି? ନା ତୁମ ଘର ଏମିତିକା କହିଥିଲି କନି କି। ଦେଇକି ମୁଁ କହିଲି ତୁ ତ ଭଲ ପାଇଁ କହିଥିନି। ତାପରେ ସିଏ ଆଜି ସେଇ ପୁଅକୁ ବାହା ହେଇଛି, ଆଉ ଚାରିଟା ଛୁଆର ମା ବି ବନି ସାରିଲାଣି, ଆଉ ରୋଜ ପିଟାଇ ବି ଖାଉଛି। କାଶ ମୋ କଥା ମାନିନେତା। ପ୍ୟାର ସେଇ ଯୋଗୁରୁ କେବେ ବି ପ୍ୟାର ପଡ଼ିକି କେବେ ବି ପଳି ପୁଳାକି ବାହା ହବନି, ମା ବାପା ପସନ୍ଦର ବାହା ହବ। କେନେ ନା प्यार करो तो।
ତ ମା ବାପ ଉପରେ ନୁହେଁ, ପହଲେ ମା ବାପ, ତାପରେ ଭଲ ପାଇବା, ମୋ ଜାଣିବାର। ଆଉ ତୁମ ଜାଣିବାର କ'ଣ, ମୋତେ ସେୟାର ଜରୁର କରିବେ। ମୋର ବହୁତ ଭଲ ଭଲ ମୁମେଣ୍ଟ। ଆଉ ହେଲା, ଯେତେବେଳେ ମୁଁ ରାଜକୁ ଭଲ ପାଇନି, ତ ମୋ ସାଙ୍ଗମାନେ ବି ସେତେବେଳେ ମତଲବ କହିଲେ, ପୁଅ କେମିତିକା ଜାଣିବା, ତାପରେ ଯାଇକି ତୁ ତାକୁ କିଛି କହିବୁ। ମୁଁ କହିଲି, ହଉ, ଠିକ୍ କଥା। ଦେଖି ସେମାନେ ନା ସୋସିଆଲ ମିଡ଼ିଆରେ ଅଲଗା ଆଇଡ଼ି ବନେଇକି ଫେସବୁକ୍ରେ ତାଙ୍କ ସହିତ କଥା ହେଲେ। ସିଏ ଦେଇକି ସିଏ ନର୍ମାଲ କଥା ହେଲେ। ତାକୁ କହିଲେ, ଫଟୋ ଦେଖି କହିଲେ, କିଏ ବଚ୍ଚା ବଚ୍ଚା ଲାଗୁଛି। କାହିଁକି ନା ରାଜର ସେତେବେଳେ ନା ରାଜର ମୋତେ ଦାଢ଼ି ବି ଏତେ ଉଠେନି ତ ନା ମୁଛ ଉଠେ ଏତେ, हल्का हल्का आसे। तो ये तो बच्चा लग रहा है। मैं कहा, बच्चा नहीं है यार, ତା ବଚ୍ଚା ନୁହେଁ, ତା ଦାଢ଼ି ଉଠି ନଥିବ। ଦେଇ କହିଲେ, ଆଚ୍ଛା। କହିଲା, ମସ୍ତ ଅଛି, ଯୋଡ଼ି ତ ମସ୍ତ ଅଛି, ତୁ କରିନେ। ମୁଁ କହିଲି, ଆଚ୍ଛା। ସାଙ୍ଗ ଆମ ଗ୍ରୁପ୍ର କିସ, ଗ୍ରୁପ୍ର ସମସ୍ତ ସହମତି ହବ ଯେତେବେଳେ, ତେଣେ ଯାଇକି ସେ ଝିଅଟା ଭଲ ପାଇବ। ଯଦି ସହମତି ନାହିଁ, ସେ ଝିଅ ଭଲ ପାଇପାରିବନି। ଓ କେହି ବି ହଉ, ଓ ପ୍ରିୟଙ୍କା ହଉ, ପଞ୍ଚବତୀ ହଉ, ୟା ଆରତୀ ହଉ, ୟା ପ୍ରିୟା ହଉ, ଯଦି କେହି ଏମିତିକା ହେଲା କିଛି କରିଦେଇଛି, ତାହେଲେ ସେ ଗ୍ରୁପରୁ ବାହାରିଯାଏ। ଆମ ଗ୍ରୁପ୍ର ଗୋଟେ ରୁଲ୍ସ ଥିଲା, ବହୁତ ଭଲ ରୁଲ୍ସ। ଆଉ ଏବେ ଆମେ ଗୋଟେ ପାଞ୍ଚଟା ଗ୍ରୁପ୍ ଥିଲା, जो कि ମୋତେ ପାଞ୍ଚଟା ଗ୍ରୁପ୍ ନାହିଁ, ପାଞ୍ଚ ଜଣିକିଆ ଗ୍ରୁପ୍ ଥିଲା। ଜଣେ ଥିଲା नेहा, प्रियंका, पंचवती, मैं और प्रियंका। तो अभी बच गए उसमें से, पंचवती तो चली गई, अभी बच गई आरती, मैं और प्रियंका। नेहा कभी कभी याद करती है, नहीं करती है, ऐसे ही। ତ ଲାଇଫରେ ସବୁବେଳେ ଯାହାକୁ ବି ଭଲ ପାଇବ, थोड़ा सा ଦେଖିକି ଭଲ ପାଇବ। କାହିଁକି ନା ଭଲ ପାଇକି ଜଲ୍ଦି ଡିସିସନ୍ ନେବନି, क्योंकि ସବୁ ଡିସିସନ୍ ଠିକ୍ ହୁଏନି। ଆଉ କେବେ କେବେ ଆମେ ଆଟ୍ରାକ୍ସନ୍କୁ ଭଲ ପାଇବା ଭାବି ନେଉ, ତ ସେଇଥିପାଇଁ ଏତେ କଷ୍ଟ ପାଉ। ଆଉ ସୋସିଆଲ ମିଡ଼ିଆରେ ଯେ ମୋତେ କହୁଛନ୍ତି କି ମୋତେ କିଏ ସ୍କ୍ରିନସଟ୍ ଏଇଟା ବନେଇକି ଦେଉଛନ୍ତି, ସ୍କ୍ରିନସଟ୍ ଇଏ କିଏ ଲେଖିଛି କି ରାଜ ଏମିତିକା ଲେଖିଛନ୍ତି କି ସୋସିଆଲ ମିଡ଼ିଆରେ ମୋ ଫଟୋ ଛାଡ଼ନି, ଏମିତିକା ସେମିତିକା। ମୋତେ ତ ଲାଗୁନି ଏଇଟା ରାଜ କରିଛନ୍ତି ବୋଲି। ଅଗର ଯଦି କରିଥିବେ ତ I don't know. ମୋତେ ତ ଇଏ ସବୁ ମୋ ପାଖକୁ ପଠାଉନି, କାହିଁକିନା ମୋତେ ଇଣ୍ଟରେଷ୍ଟ ନାହିଁ ଏସବୁ ଦେଖିବାର। ମୁଁ ମୋ କାମ କରେ, କାମ କରି ଆସିକି ଖାଏ, ପିଏ, ଶୁଏ, ଭିଡ଼ିଓ କରେ, ତା ଛଡ଼ା ଆଉ କିଛି ନାହିଁ। ତ ମୁଁ ବହୁତ ବିଜି ରୁହେ, ସେଇନୁ ଟାଇମ୍ କାଢ଼ିକି ଆପଣମାନଙ୍କ ସହିତ କଥା ହୁଏ। ତ thank you so much guys. जैसे ମୋତେ ଭଲ ପାଇବା ଦେଉଛ, वैसे ही ଭଲ ପାଇବା ଦିଅ। ତମ ଭଲ ପାଇବା ପାଇଁ ମୁଁ କିଛି ବି କରିପାରେ। Thank you so much guys, love you, bye, Jay Jagannath.